ଆମେ ଅଛୁ ଟଙ୍କପାଣି ମନ୍ଦିର ଭିତରେ। ଏଠି ମନ୍ଦିର ଭିତରେ ଚେଞ୍ଜ ପଇସା ମିଳୁନି କାହା ପାଖରେ। ଆପଣମାନେ ଦେଖୁଛନ୍ତି, ଏଠି ବହୁତ ସାରା ଭାଇମାନେ ଅଛନ୍ତି, କିନ୍ତୁ ଚେଞ୍ଜ କାହା ପାଖରେ ନାହିଁ। ପଇସା ଦେଲେ ବି ଏଠି ଚେଞ୍ଜ ମିଳୁନି। ଏଇଟା ହେଉଛି ଆମର ଭୁବନେଶ୍ୱର। ତ ଯେଉଁ ବି ଭିଉଅର ମାନେ ଦେଖୁଛନ୍ତି ଆପଣ ଭିଡ଼ିଓକୁ, ତ ନିଶ୍ଚୟ ଗୋଟେ ଥର ସେୟାର କରନ୍ତୁ। ଏଇଟା ହେଉଛି ଆମର ଭୁବନେଶ୍ୱରର ଘଟଣା। ଭୁବନେଶ୍ୱରରେ ଏଠି ଦୋକାନୀମାନଙ୍କ ପାଖରେ ଚେଞ୍ଜ ବି ନାହିଁ। ମାନେ ମୁଁ କହୁଛି ଫୋନ୍ପେରେ ଟ୍ରାନ୍ସଫର୍ କରିବି, ପେଟିଏମ୍ରେ କରିବି, କିନ୍ତୁ ଏଠି ଆମର ଭାଇମାନଙ୍କ ପାଖରେ ଚେଞ୍ଜ ନାହିଁ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ତ welcome to your channel. ତ ଆଜିର ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସବୁ ଢେର ସାରା welcome. ତ ଫାଇନାଲି ଡୁଡୁଲ ମାନେ ତ ଯେଉଁ ଭ୍ୟାକ୍ସିନ୍ ନେଇଥିଲା କାଲି, ତ ତାର ଟିକେ ଦେହ ହାତ ଟିକେ ଦରଜ ହେଇଛି। ତ ଗୋଡ଼ ହାତରେ ଯେହେତୁ ନିଆ ହେଇଛି, ତ ଟିକେ ସେ କାନ୍ଦୁଛି। ତ ତାକୁ ଟିକେ ସକାଳୁ ଟିକେ ତା ସହିତ ମାନେ ମୁଁ ଟିକେ ବସିଥିଲି ତାକୁ ଧରିକି। ଏବେ ବି ଦେଖୁଥିବେ ଆପଣ, ବ୍ୟାକଗ୍ରାଉଣ୍ଡରେ ଶୁଭୁଥିବ ମେ ବି, ସେ କାନ୍ଦୁଛି କେତେ ଜୋରେ। ତ ଫାଇନାଲି ସବୁ କାମ ସରିଗଲାଣି, ଦିନର ଯାହା ବି କାମ। ତ ସକାଳ ବ୍ରେକଫାଷ୍ଟରେ ଚୁଡ଼ା, ଚିନି, କଦଳୀ ଟିକେ ଖିଆ ହେଇଥିଲା। ତ ଯିବା ଏବେ ତା ସହିତ ତାର ସବୁ କାମ ସବୁ ମାମାଲି କଲା, ସବୁ କିଛି ହେଲା ତା କାମ। ତ ଏବେ ଫାଇନାଲି ଲଞ୍ଚର ଟାଇମ୍ ହେଇଗଲାଣି। ତ ଯିବା, ଲଞ୍ଚ କରିବା ଆଉ ଦେଖିବା ବି ଆପଣମାନଙ୍କୁ କ'ଣ ଆଜି ହେଇଛି ଭଲ ଭଲ ଜିନିଷ ଲଞ୍ଚରେ ଖାଇବା ପାଇଁ। ତ ଚାଲନ୍ତୁ। ଦେଖ, ଏଠି କେମିତି ମୁହଁଟା ପୁରା ତାର ଶୁଖି ଯାଇଛି। ଭ୍ୟାକ୍ସିନ୍ ନେଇକି ଗୋଡ଼ ହାତ ଦୁଇଟା କରେ, ମାନେ ଦି ଗୋଡ଼ରେ ହାତରେ ସବୁଠି ଦିଆଯାଇଛି ଭ୍ୟାକ୍ସିନ୍। ତ ପୁରା ସେ ଥକି ଯାଇଛି। ମାନେ କାଲିଠୁ ସେ ଟୋଟାଲି ହସିନି କହିବାକୁ ଗଲେ ଚଳେ। ତ ଆମେ ମାନେ ସବୁ ଟେନସନ୍, ତାକୁ ମାନେ କାନ୍ଧରେ ହିଁ ଧରିଲେ ସେ ଚୁପ୍ ହେଇକି ରହୁଛି। ତା ତଳେ ବେଡ଼୍ରେ ତାର ଟିକେ ଗଦି ପଡ଼ିଛି, ଗଦିରେ ଶୁଆଇଲା ମାନେ କାନ୍ଦ। ତ ତାକୁ କିଏ ନା କିଏ ତାକୁ ସବୁବେଳେ କାନ୍ଧରେ ଧରିକି ବସିବାକୁ ପଡ଼ୁଛି କାଲିଠୁ, ନହେଲେ ନାହିଁ ସେ ଚୁପ୍ ହଉନି। ତ 2 ଦିନ ଖଣ୍ଡେ ଲାଗେ ଏମିତି ଭ୍ୟାକ୍ସିନ୍ ନେଲେ ଛୁଆଙ୍କୁ ଜ୍ୱର ହୁଏ, ଆମେ ଶୁଣିଥିଲୁ। ତ ଚାଲ ଯିବା। ତ ଫାଇନାଲି ଲଞ୍ଚ ତ ସରିଗଲା, ଆପଣମାନେ ସବୁ ଦେଖିଲେ। ଆଉ ଆପଣମାନଙ୍କର ଆଜି କ'ଣ ଲଞ୍ଚ ହେଇଥିଲା, ଫଟାଫଟ ଗୋଟେ ଥର କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଆଉ ଚାଲ ଯିବା। ମାମାଲି ଖାଇନି, ସେ ସେପଟେ ଡୁଡୁଲକୁ ଧରିକି ବସିଛି, କାରଣ ଡୁଡୁଲ ଖାଉଛି। ତ ମୁଁ ଯାଇ ଟିକେ ଡୁଡୁଲକୁ ଖୁଆଇଦେବି, ଆଉ କାରଣ ଅଲରେଡ଼ି ହେଇଗଲାଣି 3ଟା। ତ ବେଶୀ ଲେଟ୍ ହେଲେ ତାର ବି ଦେହ ଖରାପ ହେଇଯିବ। ତ ସେ ଯିବ ଖାଇବ, ମୁଁ ଟିକେ ଡୁଡୁଲକୁ ବସି ଖୁଆଇବି। ତ ଚାଲ ଯିବା। ତ ଫାଇନାଲି ଦେଖ, ଡୁଡୁଲ ଏଠି ବସିକି ଖାଉଛି। ତ ସେ ତାକୁ ଖୁଆଇ ଦଉଛି, ତ ମୁଁ ବି ଯିବି ତାକୁ ଖୁଆଇବି, କାରଣ ସେ ଯିବ ଖାଇବାକୁ। ଭୋକ ହେଲାଣି ନା? ଭୋକ
ହେଲାଣି ଯେ, ଆଉ ବେବି ନ ଖାଇଲା ଯାଏ ତ ଭୋକଟା ଲାଗିବନି।
ମୁଁ ତାକୁ ଖୁଆଇ ଦଉଛି ନା, ତୁ ଯା ଖାଇବୁ ଯା। ତାହେଲେ ମୁଁ ଯାଉଛି ତାକୁ ଟିକେ ଖୁଆଇଦେ। ତ ମାମା ସେପଟେ ଯିବ ଖାଇବ, ତାପରେ ଆମର ବାହାରକୁ ବି ଆସି ଟିକେ ଯିବାର ଅଛି। ତ ସାଇବାବା ମନ୍ଦିର, ଟଙ୍କପାଣି ରୋଡ଼ରେ ଯେଉଁ ସାଇ ମନ୍ଦିର ଅଛି, ତ ସେଠି ଟିକେ ଯିବାର ଅଛି, ଆମେ ପ୍ଲାନ୍ କରୁଛୁ। ତ ସେ ଖାଇକି ଆଇଲା, ଆମେ ଫଟାଫଟ ବାହାରିବା, କାରଣ 3ଟା ହେଇଗଲାଣି, କେତେବେଳେ 4ଟା ବି ହେଇଯିବ, ସନ୍ଧ୍ୟା ହେଇଯିବ, କିଛି ଜଣା ପଡ଼ିବନି। ତ ଚାଲ ଯିବା। ତ ଫାଇନାଲି ମୁଁ ଆପଣମାନଙ୍କୁ ସବୁ କହୁଥିଲି କି ଆମେ ଯିବୁ ବୋଲି ମାନେ ସନ୍ଧ୍ୟାବେଳେ ଟଙ୍କପାଣି ସାଇ ମନ୍ଦିର। ତ ଫାଇନାଲି ଆମେ ରେଡ଼ି ହେଇଯାଇଛୁ। ତ ଆମ ସହିତ ମାମାଲି, ଡୁଡୁଲ, ଗୁଲୁ ସବୁ ଯାଉଛୁ ଆମେ। ତ ବାହାରିବା, ସେଠି ଦେଖିବା କେମିତି କ'ଣ ମାନେ ବାବାଙ୍କ ମନ୍ଦିରକୁ। ସେଠି ତ ବୋଧେ କ୍ୟାମେରା ଆଲାଉ କରିବେନି ମୋତେ ଲାଗୁଛି। ତ ଫାଇନାଲି ବାହାରୁ ଟିକେ ଆମେ ଦେଖିଦେବା କେମିତି କ'ଣ ଦେଖାଯାଉଛି ମନ୍ଦିର ଆଖପାଖ। ଚାଲ ଯିବା, ନହେଲେ ଫଟାଫଟ ରାତି ହେଇଯିବ ଆଉ ବାବାଙ୍କ ଆଳତି ବି ଷ୍ଟାର୍ଟ ହେଇଯିବ। ତ ଚାଲ ବାହାରିବା। ଗୀତ ମ୍ୟୁଟ୍।
ବକ୍ସି ଜଗବନ୍ଧୁ ଏଇ ପଛପଟେ।
ଫାଇନାଲି ଆମେ ପଳେଇ ଆସିଲୁ।
ଯେ ତମେ ଏପଟେ କ'ଣ କୁଆଡ଼େ ଗଲ? ଏଇପଟେ ଅଛ ତମେ ତ ଜାଣି। ଆରେ, ଏଇ ମେଘେଶ୍ୱର ମନ୍ଦିର ବି ଦେଖିବା, ଗୋଟେ ମନ୍ଦିର।
ଏଇଟା ହଉଛି ମେଘେଶ୍ୱର ମନ୍ଦିର। ଦେଖ, ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବହୁତ ପୁରୁଣା ମନ୍ଦିର। ଗୋଟେ ଥର ଆସିବା ଆମେ, ଆ ଭିତରେ ବୁଲିକି ଆପଣମାନଙ୍କୁ ଦେଖେଇବା।
ହଁ, ଏଇ ତ आ गया।
ଆମେ ଯୋଉ ଯାଉ ଏଇଠି ମନ୍ଦିର ଦେଖ।
चलो बुलावा।
ମେଘେଶ୍ୱରଟା ଦେଖାଯାଏ।
ଏପଟେ ବହୁତ ଜଲ୍ଦି ଆସିଲେ, ସେପଟେ ଆହୁରି ଲେଟ୍ ହେଇଥାନ୍ତା।
बाबा ने बुलाया है।
ମୋ ତଣ୍ଟିଟା ବହୁତ ଜୋରେ ବସିଯାଇଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇ ଆର ସେପଟଟା ହଉଛି ରୋଡର ଆମର ଟଙ୍କପାଣି ସାଇ ମନ୍ଦିର। ଯିବା, ବାବାଙ୍କୁ ଦର୍ଶନ ଟିକେ କରିବା, ମୁଣ୍ଡିଆ ଟିକେ ମାରିବା, ଆପଣମାନଙ୍କ ପାଇଁ ଡାକିବା, ଆମମାନଙ୍କ ପାଇଁ ଡାକିବା। ଫାଇନାଲି ଫୁଲ ଦୋକାନ ଆସିଗଲା।
ଏଇ ମାଳ ଗୁଡା କେତେ ଟଙ୍କା ନିଅନ୍ତି?
ବହୁତ ଚିହ୍ନା ଜଣା ଜାଗା। ଏଇ ଭାଇଙ୍କ ପାଖରେ
ଆମେ ତ କରିଥିଲୁ ତାଙ୍କ ପାଖରେ ମାଳ।
ଗାଡ଼ିଟା ଗୋଟେ କୋଉଠି ସାଇଡରେ ରଖିବା।
ବଢିଆ ସୁନ୍ଦର ଦେଖାଯାଉଛି। ପଚାରିଲେ ଆଉ
ତୁ ପଳେଇଥିଲୁ ସେତେବେଳେ। ଆମେ ଜଷ୍ଟ ପୁଅ ମଙ୍ଗଳବାର ହେଲା ନା, ଆମେ ରବିବାର ଆସିଥିଲୁ, କରିଥିଲୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଦେଖୁଥିବେ, ଟଙ୍କପାଣି ସାଇବାବାଙ୍କ ମନ୍ଦିରରେ। ତ ଏଇଟା ବାହାର ମନ୍ଦିର, ଏଇଟା ହଉଛି ମନ୍ଦିର ଆଖପାଖ ଦୃଶ୍ୟ। ଏଇଟା ହଉଛି ଜୋତା ଷ୍ଟାଣ୍ଡ। ଏଠି ଚପଲ 2 ଟଙ୍କା, ହେଲମେଟ 2 ଟଙ୍କା, ଆଉ ବ୍ୟାଗ ବି ଯଦି ରଖିବେ 2 ଟଙ୍କା। ତ ସବୁର ରେଟ୍ 2 ଟଙ୍କା ହିଁ ଫିକ୍ସ ଅଛି। ତ ଦେଖୁଥିବେ, ଏଇ ସାଇଡରେ ଅଛି ଆମର ବାବାଙ୍କ ମନ୍ଦିର। ତ ଫାଇନାଲି ଆମେ ସେଠି ମିଶିକି ସବୁ ଚପଲ ଆମେ ଥୋଇଥିଲୁ। ଏ ସାମ୍ନାରେ ଯୋଉ ଦେଖୁଛନ୍ତି, ବାଲି ସାଇଡରେ ଯୋଉ ଦୋକାନ ଗୁଡାକ, ଏଇଟା ହଉଛି ଭୋଗ ଦୋକାନ ସବୁ। ଏଇଟା ମନ୍ଦିର ପରିସର ଭିତରେ ହିଁ ଅଛି। ଆଉ ବାହାରେ ବି କିଛିଟା ଭୋଗ ଦୋକାନ ଆଉ ଫୁଲ ଦୋକାନ ଅଛି, ଆପଣମାନେ ତ ଦେଖିଲେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ, ଆମେ ଏଣ୍ଟ୍ରି କରିବା। ଡୁଡୁଲ ସେଟା ଶୋଇପଡ଼ିଲାଣି। ତ ଏଇ ଯୋଉଟା ଦେଖୁଛନ୍ତି, ଏଇ ଯୋଉ ସିଡିଟା ଅଛି, ଏଇଟା ଦିଟା ସିଡି ଅଛି। ଏପଟେ ଗୋଟେ ପଟେ ତାଙ୍କର ମାନେ ପୁରୁଷ ଲୋକମାନେ ଯିବେ, ଆଉ ଆର ପଟେ ଗୋଟେ ହେଇଛି ସ୍ତ୍ରୀ ଲୋକମାନେ ଯିବେ। ତ ଦିଟା ଏଣ୍ଟ୍ରି, ମାନେ ଦିଟା ଷ୍ଟେୟାର ହେଇଛି ତ ଯିବା ପାଇଁ। ତ ଆମେ ଆଗ ଟିକେ ବୁଲି ଆସିବା ଚାରିପଟ ମନ୍ଦିରର, ତାପରେ ଆମେ ଯିବା ଉପରକୁ ଦର୍ଶନ କରିବା ବାବାଙ୍କୁ। ତ ଦେଖନ୍ତୁ, ଏଇଟା ଗୋଟେ ମାନେ ଭାଗବତ ଟୁଙ୍ଗି, ଯୋଉ ଭାଗବତ ଗୃହ, ମାନେ ଆ ଭିତରେ ବସିକି ମାନେ ଯୋଉମାନେ ସବୁ ମାନେ ସନ୍ଥ, ସାଧୁ ସନ୍ଥ, ସେମାନଙ୍କର ସବୁ ଆ ଭିତରେ ଫଟୋ ଅଛି। ଆପଣମାନେ ବସିକି ଟିକେ ଧ୍ୟାନ କରିପାରିବେ। ତ ଏଇ ସାଇଡରେ ଦେଖୁଥିବେ, ଏଇଟା ଅଛି ମନ୍ଦିର ଭିତରର ଭୋଗ ଦୋକାନ। ମାନେ ଆପଣଙ୍କୁ ଛୋଟ ଛୋଟ ବାବାଙ୍କ ପାଖରେ ଯାହା ସବୁ ଭୋଗ ଲାଗେ, ଯଦି ସେଇଟା ଆପଣଙ୍କୁ ଦରକାର ଥିବ, ତ ଆପଣ ତାହେଲେ ସେଇ ଦୋକାନରୁ ନେଇପାରିବେ। ତ ଏଇଟା ବାକି ଦେଖୁଛନ୍ତି, ଏଇଟା ଯୋଉଟା ଲାଗିଛି ଆମର ସାଇ ମନ୍ଦିରର ଯୋଉ ପୂଜା ସବୁ, ମନ୍ଦିରରେ ଯୋଉ ପ୍ରକାର ପୂଜା ଆପଣ କରିବେ, ଅଭିଷେକ ହଉ, ସତ୍ୟନାରାୟଣ ପୂଜା ହଉ, ଗ୍ରହ ପୂଜା ହଉ, ତ ତାର ସବୁ ଚାର୍ଟ ଗୋଟେ ଲାଗିଛି। ମାନେ କେତେ ଟଙ୍କା, କୋଉଟା 500 ଟଙ୍କା, କୋଉଟା 200 ଟଙ୍କା, କୋଉଟା 100 ଟଙ୍କା, ଏଇସବୁ ଭିତରେ ସେଇଟା ରେଟ୍ ଚାର୍ଟ ଗୋଟେ ଲାଗିଛି। ତ ଏଇଟା ଗୋଟେ ଦେଖୁଛନ୍ତି ଆଗକୁ, ଏଇଟା ହଉଛି ତାଙ୍କ ଅଫିସ ଘରଟା। ଏଇ ଯୋଉ ଚାର୍ଟ ଯୋଉ ଲାଗିଛି, ଜଷ୍ଟ ତା ଆଗକୁ ଅଫିସ ଘର। ତ ଏଇଟା ଦେଖୁଛନ୍ତି, ଏଇଟା ହଉଛି ତାଙ୍କର ମାନେ କାର୍ଯ୍ୟାଳୟଟା, ଅଫିସ, ଯାହା ବି ମିଟିଂ ଫିଟିଂ ମନ୍ଦିରର ସବୁ କିଛି ମାନେ ଫଙ୍କସନ ଯାହା ବି ହୁଏ। ତ ଏଇଟା ଫାଇନାଲି ଯେହେତୁ ଗୁରୁବାର, ଏଠି ମନ୍ଦିରରେ ପ୍ରତି ଗୁରୁବାର ବାବାଙ୍କର ମନ୍ଦିର ଭିତରେ ଗୋଟେ ପରିକ୍ରମା ହୁଏ, ଚଉବାଟି ଯାତ୍ରା ହେଇକି। ତ ସେଟାର ପ୍ରିପାରେସନ ଚାଲିଛି। ଏଇଟା ହଉଛି ଦେଖୁଥିବେ, ସମସ୍ତେ ମାନେ ବାବାଙ୍କୁ ଧରିବା ପାଇଁ ଭାରା ମାନେ ସଫା କରାହଉଛି। ବାବା ସେପଟେ ଫାଇନାଲି ବସିଛନ୍ତି। ତ ଏଠି ଫାଇନାଲି ମାମାଲ ନେଇଯାଇଥିଲା ଡୁଡୁଲକୁ, ଟିକେ ବାବାଙ୍କ ପାଦ ପାଖରେ ଛୁଆଇଁ ଦେଇଥିଲା। ତ ବହୁତ ଖୁସି ଲାଗିଲା। ତ ମାନେ ଯାହା ହଉ, ତ ଚଉବାଟି ଯାତ୍ରାରେ ଆମେ ପହଞ୍ଚି ଯାଇଥିଲୁ ଆଉ ସେ ଡୁଡୁଲ ବି ବାବାଙ୍କୁ ଛୁଇଁଲା। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ମାନେ ଫାଉଣ୍ଟେନ ର ଗୋଟେ ବ୍ୟବସ୍ଥା ଚାଲିଛି। ମାନେ ମନ୍ଦିରର ମାନେ ଯୋଉ ଅଗଣା ଅଛି, ସେ ପରିସରରେ ଗୋଟେ ଫାଉଣ୍ଟେନ ର ବ୍ୟବସ୍ଥା ଚାଲିଛି, ତ ଲଗା ହବ। ଏଇଟା ଦେଖୁଛନ୍ତି, ଓଭରାଲି ମନ୍ଦିରର ପୁରା ଚାରିପାଖ କେତେ ସୁନ୍ଦର ଦେଖାଯାଉଛି ଭିତରୁ। ତ ପ୍ରାୟ ଭୁବନେଶ୍ୱର ଲୋକ ତ ଆସିଥିବ ନିଶ୍ଚୟ ଟଙ୍କପାଣି ସାଇ ମନ୍ଦିରକୁ, କାରଣ ବହୁତ ପୁରୁଣା ମନ୍ଦିର। ତ ଯୋଉମାନେ ଦେଖିନାହାନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଏଇଟା ବନା ଅଛି। ତ ଦେଖିଦିଅନ୍ତୁ ଗୋଟେ ଥର। ଏଇଟା ମାନେ ବାବାଙ୍କୁ ଆଉ ଗୋଟେ ଜାଗାରେ ରଖା ହେଇଛି। ଯେମିତି ଶିରିଡିରେ ଯେମିତି ଷ୍ଟାଇଲ ହେଇଥାଏ ମନ୍ଦିର, ତ ଶିରିଡି ମାନେ ମନ୍ଦିର ସେଇ ଷ୍ଟାଇଲରେ ପୁରା ଏ ମନ୍ଦିର କରାହେଇଛି ସେଇ ଢାଞ୍ଚାରେ। ଆପଣମାନେ ସାମ୍ନାରେ ଯୋଉଟା ଦେଖୁଛନ୍ତି ଉପରେ, ଏଇ ଯୋଉ ସାମ୍ନା ବିଲ୍ଡିଂଟା, ଏଇଠି ମାନେ କିଛି ଫଙ୍କସନ ବି ହେଲେ ତ ଆରେଞ୍ଜମେଣ୍ଟ କରାହୁଏ, ଜନ୍ମଦିନ ହଉ, ନିର୍ବନ୍ଧ ହଉ, ସବୁ କିଛି। ତ ଦେଖୁଥିବେ, ଏଠି ଫାଇନାଲି ଫାଉଣ୍ଟେନ ଲଗେଇବାର ବ୍ୟବସ୍ଥା ଚାଲିଛି। କେତେ ଜଲ୍ଦି ମାନେ ଫାଉଣ୍ଟେନ ଲାଗିବ, ଯେହେତୁ ଆଜି ଗୁରୁବାର, ବାବାଙ୍କର ଏଠି ଯାତ୍ରା ହୁଏ, ଚଉବାଟି ଯାତ୍ରା। ତ ସେଇଥିପାଇଁ ବ୍ୟବସ୍ଥା ସବୁ ଭାଇମାନେ ଲାଗିଛନ୍ତି। ତ ଏଇଟା ଦେଖନ୍ତୁ, ଏଇଠି ବାବାଙ୍କର ଧୁନି ଜଳୁଛି। ତ ଆମର ଯୋଉ ଅଖଣ୍ଡ କୁହନ୍ତି, ଅଖଣ୍ଡ ଧୁନି ତ ଆ ଭିତରେ ଜଳୁଛି। ତ ଆମେ ଟିକେ ଯିବା, ଦୀପ ଯେହେତୁ ବାହାରୁ କିଣିକି ଆଣିଛୁ, ତ ଟିକେ ଦୀପ ଲଗେଇଦବା। ତ ଫଟାଫଟ ଆମେ ଉପରକୁ ଯିବା, କାରଣ ଅଲରେଡ଼ି ଟାଇମ୍ ହେଇଗଲାଣି 5:30। ତ ବାବାଙ୍କର ପୁଣି ଆଳତି ଷ୍ଟାର୍ଟ ହେଇଯିବ। ଆଳତି ଷ୍ଟାର୍ଟ ହେଇଗଲା, ପାଖକୁ ଯାଇକି ଭଲସେ ଦର୍ଶନ କରିହେବନି। ତ ସେଥିପାଇଁ ଆମେ ଟିକେ ଦୀପ ଲଗେଇ ଦେଇଥିଲୁ। ତାପରେ ତ ଏଇଟା ଯୋଉ ଦେଖୁଛନ୍ତି ଆପଣମାନେ, ମାନେ ମନ୍ଦିରର ବ୍ୟାକ୍ ସାଇଡରୁ, ମାନେ ଆମେ ଯୋଉଠି ଦୀପ ଲଗେଇଲେ ସେଇଠୁ ଏଇଟା ଭିଉଟା। ତ ଏପଟେ କାମ ବି ଚାଲିଛି। ବହୁତ ମାନେ ସୁନ୍ଦର ହେଇଯାଇଛି ଆକ୍ଚୁଆଲି ମନ୍ଦିର ଭିତରଟା, ବହୁତ ପରିଷ୍କାର ଲାଗେ, ଯେହେତୁ ବହୁତ ପୁରୁଣା ମନ୍ଦିର। ଆଉ ସ୍ପେଶାଲି ଯେହେତୁ ଗୁରୁବାର ଏଠି ବାବାଙ୍କର ଯାତ୍ରା ହୁଏ, ଚଉବାଡ଼ି ଯାତ୍ରା, ଏଥିପାଇଁ ମନ୍ଦିରର ପୁରା ପରିସରଟା ପୁରା ବହୁତ ସଫାସୁତୁରା ରଖାଯାଏ। ସବୁବେଳେ ବି ଏ ମନ୍ଦିର ସଫାସୁତୁରା ଥାଏ, ମାନେ ନର୍ମାଲି ଆପଣମାନେ ଜାଣିଥିବେ ଯୋଉମାନେ ଯାଇଥିବେ। ତ ଏଇଟା ଆମେ ଆସିଯାଇଛୁ, ଯୋଉ ନବଗ୍ରହଙ୍କର ମନ୍ଦିର ଅଛି ଆ ଭିତରେ ଦେଖୁଥିବେ। ସବୁ ଲୋକମାନେ ଆ ଭିତରେ ପଶି ମୁଣ୍ଡିଆ ମାରୁଛନ୍ତି, ତ ଆମେ ବି ଆ ଭିତରେ ମୁଣ୍ଡିଆ ମାରିଥିଲୁ। ତ ଫାଇନାଲି ଯିବା, ବାହାରିବା, ବାବାଙ୍କୁ ଗୋଟେ ଦର୍ଶନ କରିବା, ନହେଲେ ଡେରି ହେଇଯିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଲାପ ଫୁଲ ଗୁଡା ପାଣିରେ ମାନେ ରହିଛି। ଏଇଟା ବହୁତ ବଢିଆ ଲାଗୁଛି। ମାନେ ମତେ ଆକ୍ଚୁଆଲି ଏଇଟା ବହୁତ ବଢିଆ ଲାଗିଥିଲା, ସେଥିପାଇଁ ମୁଁ ଏଇଟା କ୍ୟାଚ୍ କରିଥିଲି। ତ ଏପଟେ ତୁଳସୀ ଚଉରା ବି ଅଛି। ତ ଏଇ ଯୋଉ ସିଡି ଦେଖୁଛନ୍ତି, ଏଇ ସିଡି ପଟେ ଆମେ ଦେଇକି ଯିବା ମନ୍ଦିରକୁ, ବାବାଙ୍କୁ ଦର୍ଶନ କରିବାକୁ ଉପରକୁ। ତ ଆ ଭିତରକୁ ଫୋନ ତ ଆଲାଉ କରିବେନି, ମୁଁ ଜାଣିଛି, କାରଣ ଆଉ ଗୋଟେ ଥର ଆସିଥିଲି, ଫୋନ ଆଲାଉ କରିନଥିଲେ। ତ ଯିବା, ଦେଖିବା, ଚେଷ୍ଟା କରିବା, ଯଦି କିଛି ଫଟୋ ନେଇ ହୁଏ କି ଭିଡିଓ କରି ହୁଏ, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ଆମେ ଅଛୁ ଟଙ୍କପାଣି ମନ୍ଦିର ଭିତରେ। ଏଠି ମନ୍ଦିର ଭିତରେ ଚେଞ୍ଜ ପଇସା ମିଳୁନି କାହା ପାଖରେ। ଆପଣମାନେ ଦେଖୁଛନ୍ତି, ଏଠି ବହୁତ ସାରା ଭାଇମାନେ ଅଛନ୍ତି, କିନ୍ତୁ ଚେଞ୍ଜ କାହା ପାଖରେ ନାହିଁ। ପଇସା ଦେଲେ ବି ଏଠି ଚେଞ୍ଜ ମିଳୁନି। ଏଇଟା ହେଉଛି ଆମର ଭୁବନେଶ୍ୱର। ତ ଯେଉଁ ବି ଭିଉଅର ମାନେ ଦେଖୁଛନ୍ତି ଆପଣ ଭିଡ଼ିଓକୁ, ତ ନିଶ୍ଚୟ ଗୋଟେ ଥର ସେୟାର କରନ୍ତୁ। ଏଇଟା ହେଉଛି ଆମର ଭୁବନେଶ୍ୱରର ଘଟଣା। ଭୁବନେଶ୍ୱରରେ ଏଠି ଦୋକାନୀମାନଙ୍କ ପାଖରେ ଚେଞ୍ଜ ବି ନାହିଁ। ମାନେ ମୁଁ କହୁଛି ଫୋନ୍ପେରେ ଟ୍ରାନ୍ସଫର୍ କରିବି, ପେଟିଏମ୍ରେ କରିବି, କିନ୍ତୁ ଏଠି ଆମର ଭାଇମାନଙ୍କ ପାଖରେ ଚେଞ୍ଜ ନାହିଁ।
ତ ଫାଇନାଲ ଦେଖନ୍ତୁ, ଏଠି ଆପଣଙ୍କ ପାଇଁ ଟିକେ ଲୁଚିକି ମୁଁ ଭିଡ଼ିଓ କରିଛି। ତ ଫାଇନାଲି ବାବାଙ୍କର ଯୋଉ ଚଭାଡ଼ି ଯାତ୍ରା ପାଇଁ ସଜବାଜ ହଉଥିଲେ ବାବା, ତ ରେଡି ହେଇଯାଇଛନ୍ତି। ତ ତାଙ୍କର ଚଭାଡ଼ି ଯାତ୍ରା ଷ୍ଟାର୍ଟ ହବ ଏବେ।
ସେ ଯୋଉ ବାବାଙ୍କ ଗୋଟେ ବସ୍ତ୍ର ଦବା।
ତ ଆମେ ଆସିଯାଇଛୁ ବାହାରେ, ଦେଖିଥିବେ ଯୋଉ ଦୋକାନକୁ ଟିକେ ଗୋଟେ ବସ୍ତ୍ର ନେବା ପାଇଁ, କାରଣ ବାବାଙ୍କୁ ଗୋଟେ ବସ୍ତ୍ର ଦେବାକୁ ବହୁତ ଇଚ୍ଛା ହେଲା।
ଦେଖୁଛୁ, ପସନ୍ଦ କରୁଛୁ, କୋଉ ବସ୍ତ୍ରଟା ଫାଇନାଲ ହବ। ଏଇଟା କେତେ ଅଛି ଭାଇନା?
ଆମେ ପସନ୍ଦ କରୁଛୁ ଏଇ ଯୋଉ ଏଇଟା ପସନ୍ଦ ଆସିଛି ଆକ୍ଚୁଆଲି।
650।
ତ କେମିତି କଣ ଲାଗୁଛି ଆପଣଙ୍କୁ ଏଇଟା, ତ ଗୋଟେ ଥର କମେଣ୍ଟ ସେକ୍ସନରେ ବାବାଙ୍କ ବସ୍ତ୍ରଟା କେମିତି ଲାଗୁଛି ଗୋଟେ ଥର କମେଣ୍ଟ ନିଶ୍ଚୟ ଦିଅନ୍ତୁ। ତ ଆଉ ବାକି ଦେଖୁଥିବେ, ଏଇ ଯୋଉ ଫଟୋଟା ଆଣିଲୁ ବାବାଙ୍କର। ଆଉ ବାକି ଏଇଟା ଗୋଟେ ଭେଲଭେଟ ଉପରେ ଓମ୍ ସାଇରାମ ଲେଖା ହେଇଛି, ଏଇଟା ଗୋଟେ ଆଣିଲୁ। ତ ମାମାଲି ମାନେ ବହୁତ ଇଏ କଲା କି ନାଇଁ, ଏଇଟା ନେଇକି ଯିବା। ତ ତାର ଯେହେତୁ ଇଚ୍ଛା ଥିଲା, ତ ଆମେ ନେଇକି ଆସିଲୁ। ତ ଫାଇନାଲି ଦେଖୁଥିବେ, ଫାଉଣ୍ଟେନ୍ ତ କାମ ତ ଚାଲିଥିଲା, କିନ୍ତୁ ଫାଉଣ୍ଟେନ୍ ରେଡି ହେଇଗଲାଣି। ତ କଲରଫୁଲ ଲାଇଟ୍ସ, ତ ବହୁତ ସୁନ୍ଦର ଲାଗୁଛି। ସେପଟେ ଚଭାଡ଼ି ଯାତ୍ରା ପାଇଁ ବି ସବୁ ଲୋକ ଦେଖୁଥିବେ, ପୁରା ପାଖ ଆଖ ଲୋକ, ପୁରା ମନ୍ଦିର ଭିତରେ ପୁରା ଭିଡ଼ ହେବେ। ତ ଏପଟେ ଦେଖୁଥିବେ, ଭାଇମାନେ ପୁରା ଘଣ୍ଟ ଘଣ୍ଟ ବଜେଇକି ରେଡି ହେଲେଣି, କାରଣ ବାବାଙ୍କ ଚଭାଡ଼ି ଯାତ୍ରା ଷ୍ଟାର୍ଟ ହବ। ସେପଟେ ବାଜା ଫାଜା ବାଜିଲାଣି।
ତ ଫାଇନାଲି ଆମର ସରିଗଲା ଟଙ୍କପାଣି ମନ୍ଦିର ଭିତରେ ବୁଲା। ତ ଏତେ ମାନେ ସାଉଣ୍ଡ ହେଉଛି ବ୍ୟାକଗ୍ରାଉଣ୍ଡରେ, ତମମାନେ ଶୁଣିପାରୁଥିବ। ମାନେ ବାବାଙ୍କର ସେପଟେ ଚଭାଡ଼ିର ପ୍ରିପାରେସନ୍ ଚାଲିଛି, ତ ପ୍ରବଳ ଭିଡ଼ ଭିତରେ। ତ ଦେଖ, ସେ ପିଲାଟା ପଟେ ପଛପଟେ ଲାଖିଗଲାଣି।